ହ୍ୟାଲୋ ଗାଇଜ୍, ତ OPSCରେ ନୂଆ ଭ୍ୟାକେନ୍ସି ଆସିଛି, ପୁରା ମାର୍କ ବେସିସ୍ ସିଲେକ୍ସନ୍। ଆଉ OPSC ଏଥିରେ କେମିତି ଘୋଟାଲା କରିବ ବି ଦେଖିବ ସବୁ, କାରଣ OPSCର ପ୍ରିଭିୟସ୍ ରିକ୍ରୁଟମେଣ୍ଟ ଯେତିକି ସବୁ ବାହାରୁଛି, ଗୋଟିକା ପର୍ଯ୍ୟନ୍ତ ଏକ୍ଜାମ୍ କରିପାରୁନି, ତା ସହିତ ଘୋଟାଲା ତ ହେଉଛି। ରିସେଣ୍ଟଲି ଯେଟା ଆସିଷ୍ଟାଣ୍ଟ, ଯେଟା ପ୍ରଫେସର ପୋଷ୍ଟ ଗୋଟେ ବାହାରିଥିଲା ଯଦି 2020ରେ, ସେ ସେମିତି ମାର୍କ ବେସିସ୍ ସିଲେକ୍ସନ୍ ନଥିଲା, ସେଟା ବି କ୍ୟାନସଲ୍ କରାହେଲା। କେସ୍ ହେଲା, କ୍ୟାନସଲ୍ ହେଲା, ହାଇକୋର୍ଟ କ୍ୟାନସଲ୍ କରିଦେଲା। ତ ସିମିଲାରଲି ଇଏ ବି ସେମିତି ବାହାରିଛି, ପୁଣି ସେ ଯଦି କେସ୍ ହେବ, ପିଲା ତ କେସ୍ କରିବେ, ପୁଣି କ୍ୟାନସଲ୍ ହେବ, ହେଲା। ବଟ୍ ଆମେ ଦେଖିଦେବା, ତୁମେ ଦେଖିପାରୁଥିବ 24 ତାରିଖ ହେଉଛି ଏକ୍ଜାମ୍, ମାନେ 24 ତାରିଖ, ଏଇଟା ସେପ୍ଟେମ୍ବର 24ରେ ବାହାରିଛି posting. Okay, Government of Odisha, Department School and Mass ଏଜୁକେସନ୍ର। କାରଣ ତୁମେ ଜାଣିଛ ଯେଟା ହେଉଛି ହାୟର ସେକେଣ୍ଡାରୀ, ଯେଟା ହେଉଛି ତୁମର ବେସିକାଲି +2 ଯାହା ଥିଲା, ତ ସେଇଟା ମିଶିଯାଇଛି କାହା ସହିତ? ତୁମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ରେ, ହେଲା, ଯେଟା ହାୟର ଏଜୁକେସନ୍ ଥିଲା। ତ ଦେଖ, PGT, ଏଇଟା ହେଉଛି PGT ପାଇଁ ସ୍ପେଶାଲି, ହେଲା, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍, ହେଲା, OPSCର PGT, ହେଲା। OPSC PGT ଗୋଟେ ବାହାରିଥିଲା ପ୍ରିଭିୟସ୍ ଥର, ତାର ଏକ୍ଜାମ୍ ଏତେ ପର୍ଯ୍ୟନ୍ତ ହେଇନି। ବଟ୍ ଏଇଟା ପୁଣି OPSC PGT ବାହାରିଛି। ଏତେ ଇଏ କହୁଛି କ୍ୟାରିୟର ଆସେସମେଣ୍ଟରେ ଏକ୍ଜାମ୍ କରିବ କ'ଣ, ଦେଖିବା ତାର କେମିତି ହେବ। ତ ଦେଖ, ଏଇଟା ଆଡ଼ିସନାଲ୍ ସେକ୍ରେଟାରୀ ଆସିଛି, ସେକ୍ରେଟାରୀ ଅଫ୍ OPSC, ମାନେ କଟକ OPSCକି ପଠାଇଛନ୍ତି, ହେଲା। ଏଇ ଭିତରେ ପୋଷ୍ଟିଂ ବାହାରିପାରେ। ଏଇଟା ହେଉଛି ପୋଷ୍ଟିଂ, ଏଇଟା ହେଉଛି ପଠାଇଛନ୍ତି ପୋଷ୍ଟିଂ ବାହାର କରିବା ପାଇଁ, ହେଲା। ସରି, ତ ଦେଖ, ଲେଟର୍ ନମ୍ବର ହେଉଛି 5492, ହେଲା, 12/8/2021 ଅଗଷ୍ଟ ହେଇଥିଲା। ତ ସେଟା ହେଉଛି ଆର ସିଲେକ୍ସନ୍ ପ୍ରୋସେସ୍ କେମିତି ଦେଖ, ଆକ୍ଚୁଆଲି କ'ଣ ଲେଖା ହେଇଛି ଦେଖ ଏଠି। Due to pandemic situation, due to spread of COVID-19, government of have been passed please to relax one time for dispensing the written, ମାନେ ମାତ୍ର ୱାନ୍ ଟାଇମ୍, ହେଲା। ମାନେ ଆଗକୁ ଏକ୍ଜାମ୍ କରିବ, ବଟ୍ ଏଇଥର one time dispensing the written examination for recruitment of post PGT। ଦେଖୁଛ, ଆଗକୁ ମାନେ ଆଗକୁ ଯଦି ପୋଷ୍ଟିଂ ବାହାରିବ ଯେବେ PGTର, ସେବେ ଏକ୍ଜାମ୍ ହେବ, ବଟ୍ ଏଇଥର ପାଇଁ ରିଲାକ୍ସ କରାହେଇଛି। କାହିଁକି ରିଲାକ୍ସ କରାହେଇଛି? ତା ରିଜନ୍ ଦେଉଛନ୍ତି ଯେ ପ୍ୟାଣ୍ଡେମିକ୍ ସିଚୁଏସନ୍ ପାଇଁ, କୋଭିଡ଼-19 ପାଇଁ। ବଟ୍ କୋଭିଡ଼-19 ଡିଫରେଣ୍ଟ ସବୁ NVS, KVS, ସେମାନେ ତ ସବୁ ଏକ୍ଜାମ୍ କରୁଛନ୍ତି। Contractual high school teacher post ବାହାରିଛି, ସେ ବି ସେଇ ସ୍କୁଲ ମାସ୍ ଏଜୁକେସନ୍ ବାହାର, ସିଏ ଏକ୍ଜାମ୍ କରୁଛି, ପୁଣି ଏତେ ସାରା ପିଲାଙ୍କର। ତାହେଲେ କେବଳ PGTରେ ଯେଉଁଠି ଅଳ୍ପ ପିଲା ଆପ୍ଲାଏ କରିବେ, ତା ପାଇଁ ହେଉଛି ୟାଙ୍କର କରୋନା ହେଇଯାଉଛି। ଠିକ୍ ଅଛି, ଦେଖିବା କ'ଣ କ'ଣ ମାଗିଛି କଣ୍ଡିସନ୍। ଫାର୍ଷ୍ଟ ହେଉଛି 50% ମାର୍କ ଥିବା ଦରକାର। କେଉଁଥିରେ? ଏଗ୍ରିଗେଟ୍ ଇନ୍ ମାଷ୍ଟର ଡିଗ୍ରୀ, ହେଲା। ତୁମେ ଯେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, ସେଇ ସବଜେକ୍ଟରେ ତୁମର 50% ଥିବା ଦରକାର। ଆଉ ତୁମର ହେଉଛି OAB rule apply ହେବ ଏଇଟା। ତ ପୋଷ୍ଟ ଫର୍ PGT, PGT post ପାଇଁ ତୁମେ ଜାଣିଛ, PGT post ପାଇଁ କ'ଣ କ୍ୱାଲିଫିକେସନ୍ ଥିବା ଦରକାର? MSc, ସରି, MSc ତ କୁହାଯିବନି, MA MSc both ହେଇପାରିବ। ଓକେ, ତ ତୁମେ ହେଉଛି PG ଥିବା ଦରକାର, ପୋଷ୍ଟ ଗ୍ରାଜୁଏସନ୍ ପ୍ଲସ୍ B.Ed, ହେଲା। B.Ed, PG plus B.Ed ଥିଲେ ତୁମେ ଆପ୍ଲାଏ କରିପାରିବ। PGର 50% ଏବଭ୍ ମାର୍କ ଥିବା ଦରକାର। PG ମାନେ ପୋଷ୍ଟ ଗ୍ରାଜୁଏଟ୍, ଆର୍ଟ୍ସ ହେଇଥାଉ, ସାଇନ୍ସ ହେଇଥାଉ, ଆର୍ଟ୍ସ ତୁମ ଯେଉଁ ସବଜେକ୍ଟ ଥିବା ଦରକାର, ସାଇନ୍ସ ଯେଉଁ ସବଜେକ୍ଟ, କ'ଣ କ'ଣ ସବଜେକ୍ଟ ପାଇଁ ବାହାରିଛି ଆମେ ଦେଖିବା। ତ ଏଲିଜିବିଲିଟି କ୍ରାଇଟେରିଆ ଗଲା। ତାପରେ recruitment shall be done for filling up, କେତେଟା ପୋଷ୍ଟ ବାହାରିଛି? 335 ପୋଷ୍ଟ ବାହାରିଛି, ହେଲା, PGT। ତ କେତେ ଜଣ ପିଲାଙ୍କୁ ଡକାଯିବ ଦେଖ, ଥ୍ରୀ ଟାଇମ୍, ଯେହେତୁ ଏଇଟା ମାର୍କ ବେସିସ୍ ସିଲେକ୍ସନ୍ ହେବ, ତ ଯେତେଟା ପୋଷ୍ଟ ଥିବ ତୁମର, ଧର କ୍ୟାଟାଗୋରୀ ଯେତେଟା ପୋଷ୍ଟ ଥିବ ସେତିକି ଇଣ୍ଟୁ ଥ୍ରୀ, ହେଲା। ଧର 10ଟା ପୋଷ୍ଟ ଅଛି, ତ 30 ଜଣ ଡକାଯିବ। ତ ମାର୍କ ଉପର ଆଡ଼ୁ ତଳ ଯେତିକି ମାର୍କ ରଖିଥିବେ କ୍ୟାରିୟର ଆସେସମେଣ୍ଟରେ, ତୁମର 10thରୁ PG ପର୍ଯ୍ୟନ୍ତ, B.Ed ପର୍ଯ୍ୟନ୍ତ ମାର୍କ ନେଇଯିବ, ମାନେ 10th, +2, +3, PG, B.Ed। ଦେଖିବା ସବୁ କେମିତି ସିଲେକ୍ସନ୍ ହେଉଛି। ଦେଖ, ଏଇଠି ମୁଁ କହିଦେଉଛି। ଦେଖ, ତୁମ ଟୋଟାଲ୍ ହେଉଛି 100 ମାର୍କ କାଉଣ୍ଟ ହେବ। ଭାବିନିଅ 100 ମାର୍କ, 100 ମାର୍କରୁ 70 ମାର୍କ ହେଉଛି କ୍ୟାରିୟର ଦେଖାଯିବ, 30 ମାର୍କ ହେଉଛି ତୁମର ପର୍ସନାଲିଟି ବା ଇଣ୍ଟରଭ୍ୟୁ, ହେଲା। ସେ ତ ନାଁକୁ ଛାଡ଼, ତ 70 ମାର୍କ କ୍ୟାରିୟର ମାର୍କ। ତ 70ରୁ 10% ମେଟ୍ରିକୁଲେସନ୍ ମାର୍କ ନିଆଯିବ, 10% ହାୟର ସେକେଣ୍ଡାରୀ ମାନେ +2 ଯେଟା, ଗ୍ରାଜୁଏସନ୍ରୁ 20%, post graduation 30%, B.Ed ହେଉଛି 30%। ତ ଟୋଟାଲ୍ ହେଉଛି ଦେଖ, 70% ହେଲା ଇଏ, ଆଉ ରହିଲା ହେଉଛି 30% ହେଉଛି ଇଣ୍ଟରଭ୍ୟୁ ନିଆଯିବ। ତ ସିମ୍ପଲ୍ କଥା, ଯେଉଁମାନେ ହେଉଛି ବହୁତ ବହୁତ ମାର୍କ ରଖିଥିବେ, ସେଇମାନେ ହିଁ ପାଇବେ ଏଠି ଫାର୍ଷ୍ଟ ସିଲେକ୍ସନ୍ରେ, ହେଲା। ସିମ୍ପଲ୍ କଥା ଏଇଟା। ତା ସହିତ ହେଉଛି ଇଣ୍ଟରଭ୍ୟୁରେ ଯଦି କିଛି ହେରାଫେରି ହେବ, ସେଇଟା ହେଉଛି ଆଗ ପର କଥା। ତ ତୁମେ ସିଲେକ୍ସନ୍ ପ୍ରୋସେସ୍ ଜାଣିଗଲ, 100 ମାର୍କସରୁ ତୁମର ହେଉଛି 70% ନିଆଯିବ ତୁମ କ୍ୟାରିୟରରୁ, ଆଉ 30 ମାର୍କସ୍ ହେଉଛି ତୁମର ଇଣ୍ଟରଭ୍ୟୁ। ଓକେ, ତ ଦେଖିବା କ'ଣ ଅଛି। ତ ନନ୍ B.Ed post ଯେଉଁଟା, ନନ୍ B.Ed post କ'ଣ? ଯେଉଁଟା ଆନ୍ଥ୍ରୋପୋଲୋଜି, ସୋସିଓଲୋଜି ଆଉ PGT commerce, ହେଲା। ଏଇ ଯେଉଁ ପୋଷ୍ଟ ଗୁଡ଼ା ବାହାରିଛି, ଆ ପାଇଁ ତୁମର B.Ed ନଥିବ, ତୁମର ସେଥିପାଇଁ 60% ନିଆଯିବ। ତୁମର ଯେଉଁ ପୋଷ୍ଟ ଗ୍ରାଜୁଏସନ୍, ଦେଖ, ଏଇଠି ଯେଉଁ B.Ed 30% ଅଛି, ସେ B.Edଟା ବଦଳରେ ଏଠି ଆଉ 30% ଯୋଡ଼ି ଦିଆଯିବ, ହେଲା। ପୋଷ୍ଟ ଗ୍ରାଜୁଏସନ୍ 60% ମାର୍କ ନିଆଯିବ। ତ ମିଶିକି ତୁମର ହେଉଛି କଟଅଫ୍ ଲିଷ୍ଟ ବାହାରିବ, ମାନେ ଇଣ୍ଟରଭ୍ୟୁ ପାଇଁ ଡକାଯିବ।
ତ final selection list will be prepare on the basis of mark secured in the both careers. ତ କ୍ୟାରିୟର ଆସେସମେଣ୍ଟ ଆଉ ପର୍ସନାଲ୍ ଟେଷ୍ଟ ବୋଥ୍ ମାର୍କ ମିଶାଯିବ ତୁମର। ତାପରେ ଇଣ୍ଟରଭ୍ୟୁ ପାଇଁ ମାନେ ତୁମର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ଓକେ, ତ ତାକୁ ଲେଟର୍ ପଠାହେଇଛି, SME department ତରଫରୁ ପଠାହେଇଛି, SME ଡିପାର୍ଟମେଣ୍ଟକୁ ପଠାହେଇଛି, OPSCକୁ ପଠାହେଇଛି। ତ ଏସବୁ ଦେଖିପାରୁଥିବ। ଏଠି ଦେଖ, ଆକାଉଣ୍ଟାଣ୍ଟ ଜେନେରାଲକୁ ବି ପଠାହେଇଛି, ହେଲା। ପାସ୍ ବି ହେଇଯିବ ତୁମର, ହେଲା। ତ ଏସବୁ ଏବେ ଦେଖିବା କେଉଁଠି କେଉଁ ପୋଷ୍ଟରେ କେଉଁ ସବଜେକ୍ଟରେ କେତେ ପୋଷ୍ଟ ବାହାରିଛି ଦେଖିବା, ହେଲା। ଦେଖ, ବାଲେଶ୍ୱର ଫକୀରମୋହନ କଲେଜ ହାୟର ସେକେଣ୍ଡାରୀ ସ୍କୁଲ, ମାନେ ଏବେ ସବୁ ସ୍କୁଲ ହେଇଯାଇଛି ନା ସେସବୁ ଜୁନିୟର କଲେଜ ଗୁଡ଼ା ସେକେଣ୍ଡାରୀ ସ୍କୁଲ। ତ ଏଇଠି ଦେଖ, ବଲାଙ୍ଗୀରରେ ବାହାରିଛି ଗୋଟେ, କଟକରେ, ଗଞ୍ଜାମରେ, ଏଇ ମାନେ କଲେଜରେ ତୁମର ପୋଷ୍ଟିଂ ବାହାରିଛି। ମୟୂରଭଞ୍ଜ, କୋରାପୁଟ, ହେଲା, ଏସବୁ ଦେଖିଦିଅ। ମୟୂରଭଞ୍ଜରେ ଦୁଇଟା କଲେଜ ଅଛି, ନୂଆପାଡ଼ି ଆଉ ଏଇଟା ଫୁଲବାଣୀ ହେବ, ଫୁବାଣୀ ଲେଖା ହେଇଛି, ଫୁଲବାଣୀ, ହେଲା। ତ ସେମାନେ ସ୍ପେଲିଂ ଭୁଲ କଲେ ପ୍ରୋବ୍ଲେମ୍ ଅଛି, ବଟ୍ ଆପଣ ଫର୍ମ ଫିଲ୍ଅପ୍ କଲେ ଯଦି କିଛି ଭୁଲ ହେଇଥିବ, ସାଙ୍ଗେ ସାଙ୍ଗେ ରିଜେକ୍ଟ। ପୁରୀ, ସମ୍ବଲପୁର, ସୁନ୍ଦରଗଡ଼, ସୁନ୍ଦରଗଡ଼, ସୁନ୍ଦରଗଡ଼ ଦୁଇଟା ଅଛି, ମାଲକାନଗିରି, ହେଲା। ତାପରେ ଦେଖ ସବଜେକ୍ଟ। ତ ସବଜେକ୍ଟ ଡିସିପ୍ଲିନ୍ ଆନ୍ଥ୍ରୋପୋଲୋଜି, ମୁଁ କହିଥିଲି ଆନ୍ଥ୍ରୋପୋଲୋଜିରେ ତାର B.Ed ନଥାଏ, ସେଥିପାଇଁ ତୁମେ କେବଳ ହେଉଛି ତୁମର ହେଉଛି ପୋଷ୍ଟ ଗ୍ରାଜୁଏସନ୍ରୁ 60% ମାର୍କ ନିଆଯିବ। ତ ଏଇଟା ତିନିଟା ପୋଷ୍ଟ ଅଛି, ତିନିଟାରୁ ଗୋଟେ ୱିମେନ୍, ତ ଦୁଇଟା ଜେନେରାଲ୍ ଅଛି, ଗୋଟେ UR women ଅଛି, ହେଲା। ST SC ଜମା ପୋଷ୍ଟ ନାହିଁ। ବଟନୀରେ ସେମିତି ଦେଖିଦେବ ତୁମେ ଯେଉଁ ଯେଉଁ ସବଜେକ୍ଟ ତୁମେ ଯାହା ବି ଅଛି ଦେଖିଦେବ। କମର୍ସ ଦେଖ 26, ଏଠି ବି 60% ପୋଷ୍ଟ ଗ୍ରାଜୁଏସନ୍ ନିଆଯିବ, ନଅଟା ୱିମେନ୍। ତ ଆଠଟା ଜେନେରାଲ୍ ଅଛି, ହେଲା, ଆଉ ପାଞ୍ଚଟା ୱିମେନ୍ ଅଛି। ଏଠି ୱିମେନ୍ ସିଟ୍ ଡିଭାଇଡ଼ ହେଇଯାଇଛି, ଦେଖିପାରୁଛ ନାହିଁ? ତ ୱିମେନ୍ ସିଟ୍ ବାଲା ଜେନେରାଲ୍ ସିଟ୍ ନେଇପାରିବେ, ମାନେ ୱିମେନ୍ ସବୁରେ ସିଟ୍ ନେଇପାରିବେ। ବଟ୍ ହେଉଛି ଜେନେରାଲ୍ ଯେଉଁ କହିଥିଲେ, ଜେନେରାଲ୍ ପୁଅମାନଙ୍କ ପାଇଁ ଟୋଟାଲ୍ ଆଠଟା ସିଟ୍ ହିଁ ଅଛି, ସିମ୍ପଲ୍ କଥା। ସେ ଅନୁସାରେ ଯିଏ ଯାହା କ୍ୟାଟାଗୋରୀ ଦେଖିପାରିବ। ଓକେ, ସବୁଠୁ ଅଧିକା ସିଟ୍ ଇଂଲିଶରେ ଅଛି, 14 ୱିମେନ୍, 14ଟା ଜେନେରାଲ୍, 7ଟା ହେଉଛି ୱିମେନ୍। ତ କମର୍ସ ଗଲା, କେମିଷ୍ଟ୍ରି ବି ଦେଖିଦେବ, ହେଲା, ସବୁଠୁ ଫାର୍ଷ୍ଟ। ତାପରେ ତୁମର ଇଂଲିଶ ପରେ ଓଡ଼ିଆରେ ସବୁଠୁ ଅଧିକା ପୋଷ୍ଟ ବାହାରିଛି, ହେଲା, 31ଟା ପୋଷ୍ଟ ବାହାରିଛି, ହେଲା। ମେନ୍ ପ୍ରୋବ୍ଲେମ୍ ହେଉଛି ଏଥିରେ ଯେହେତୁ ଏକ୍ଜାମ୍ ହେବନି, କରପ୍ସନ୍ ହେବାରେ ବହୁତ ଚାନ୍ସ, ହେଲା। ତ ସେଥିପାଇଁ ଯଦି କରପ୍ସନ୍ ନ କରିବା ପାଇଁ ଚାହୁଁଛ ଯେ କରପ୍ସନ୍ ନ ହୁଏ ଏଠି, ତାହେଲେ ଗୋଟେ ଗ୍ରୁପ୍ କ୍ରିଏଟ୍ କରାଯାଇଛି। ଯଦି ଗ୍ରୁପ୍ ଜଏନ୍ କରିବା ପାଇଁ ଚାହିଁବ, ମୁଁ ଲିଙ୍କ୍ ଦେଇଦେବି, କମେଣ୍ଟ ବକ୍ସରେ ଲିଙ୍କ୍ କରିଦେବି। ତ ଯଦି ଜଏନ୍ କରିବା ପାଇଁ ଚାହିଁବ, ସେ କମେଣ୍ଟ ବକ୍ସରେ ଲିଙ୍କ୍ ଉପରେ କ୍ଲିକ୍ କରିକି ସେ ଜଏନ୍ କରିପାରିବ, ହେଲା। ତ thank you. ତୁମେ ଦେଖିପାରୁଥିବ, ଆର ପୁରା ଯେତେବେଳେ ପୋଷ୍ଟିଂ ଆସିବ, ଯେତେବେଳେ ବାହାରିବ, ତାହେଲେ ମୁଁ ତାର ସେପାରେଟ୍ ଭିଡ଼ିଓ ବନେଇବି, ହେଲା। ତ ମେନ୍ କାମ ହେଲା ଏ ଭିଡ଼ିଓ ବନେଇବାର କାରଣ ଯେ କରପ୍ସନ୍ ନ ହଉ, ହେଲା, ଡିଜର୍ଭିଂ କ୍ୟାଣ୍ଡିଡେଟ୍ ମାନେ ହିଁ ପୋଷ୍ଟିଂ ପାଆନ୍ତୁ। ଯେଉଁମାନେ ଅନଡିଜର୍ଭ ପିଲା, ତ ସେମାନେ ଏଠି ପାଇବାରେ ବେଶୀ ଚାନ୍ସ ଅଛି। ତ ସେଥିପାଇଁ ପୁରା ଟ୍ରାନ୍ସପେରେନ୍ସି ମାଧ୍ୟମରେ ଏକ୍ଜାମ୍ କରାଯାଉ। ଯଦି ଏକ୍ଜାମ୍ ବି ସାଙ୍ଗେ ସାଙ୍ଗେ କରାଯିବ ୱାନ୍ ମନ୍ଥ ଭିତରେ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଏକ୍ଜାମ୍ ହଉ। ଏକ୍ଜାମ୍ ଦ୍ୱାରା ଆମକୁ ଜଣାପଡ଼ିବ ଯେ ଠିକ୍ ଭାବେ ତା ପୋଷ୍ଟିଂ ହେଇଛି କି ନାହିଁ। ନହେଲେ ଏମିତି ସବୁ ସିଟ୍ ବିକ୍ରି ହେଇଯିବ। ଜାଣିଛ, OPSCରେ ସବୁଠୁ ବେଶୀ OPSCରେ ହିଁ କରପ୍ସନ୍ ହୁଏ, OPSCରେ ସିଟ୍ ବେଶୀ ବିକ୍ରି ହୁଏ, ହେଲା, କାରଣ ତାଙ୍କର ପ୍ରପର୍ ଟ୍ରାନ୍ସପେରେନ୍ସି ଫଲୋ କରନ୍ତିନି। ସେଥିପାଇଁ ଭିଡ଼ିଓ ବନେଇବା କାରଣ ଦେଖିପାରୁଥିବ। ତ 100 ତ ଯଦି ଜଏନ୍ କରିବା ପାଇଁ ଚାହୁଁଛ, ଦେଖ, 70 ମାର୍କସ୍ ହେଉଛି ଦରକାର କ୍ୟାରିୟର ଆସେସମେଣ୍ଟ, 30% ହେଉଛି ତୁମର ଇଣ୍ଟରଭ୍ୟୁ ଆଉ ପର୍ସନାଲିଟି ଟେଷ୍ଟ। ଓକେ, ଠିକ୍ ଅଛି। ଆଉ ଯାହା ନୋଟ୍ ଯଦି ଚାହୁଁଛ ତ ଗ୍ରୁପ୍ରେ ଜଏନ୍ କରିପାର। ଗ୍ରୁପ୍ରେ ସେ ଗ୍ରୁପ୍ର ଲିଙ୍କ୍ ବି ମୁଁ କମେଣ୍ଟ ବକ୍ସରେ ଦେଇଦେବି। ଯଦି ଫ୍ରି ନୋଟ୍ ଚାହୁଁଛ ତ ଜଏନ୍ କରିପାର। Thank you.